ରାଉରକେଲା ବ୍ରାହ୍ମଣୀ ନଦୀ ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ମିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ କୁଆରମୁଣ୍ଡା ଯମୁନା ଢାପିରେ ଦ୍ୱିତୀୟ ସେତୁକୁ ନେଇ ତୃତୀୟ ସେତୁକୁ ନେଇ ଏବେ ରାଜନୀତି ଜୋର ଧରିଛି। ବ୍ରାହ୍ମଣୀ ନଦୀରେ ସେତୁ ନିର୍ମାଣ ଦାବିରେ ଗତକାଲି ରାଉରକେଲାର ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଅକ୍ଟୋବର 2ରୁ ଅନଶନ ଓ ଧାରଣା ଦେବା ନେଇ ଘୋଷଣା କରିଥିଲେ। ଆଜି ବୀରମିତ୍ରପୁର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବ୍ରାହ୍ମଣୀ ସେତୁ ନିକଟ ପାନପୋଷ ଛକରେ ଧାରଣା ଦିଆଯାଉଛି। 5 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବ୍ରାହ୍ମଣୀ ସେତୁ ନିର୍ମାଣ ଘୋଷଣା ସତ୍ତ୍ୱେ କାମରେ ବିଶେଷ ଅଗ୍ରଗତି ହୋଇନାହିଁ। ଅନ୍ୟପଟେ କେନ୍ଦ୍ର ସରକାର ବ୍ରିଜ୍ ନ କଲେ ରାଜ୍ୟ ସରକାର ତୃତୀୟ ବ୍ରିଜ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣାର 2 ବର୍ଷ ପୂରିଥିଲେ ମଧ୍ୟ ତାହା ହୋଇପାରୁନଥିବାରୁ ଜନଅସନ୍ତୋଷ ବଢ଼ିବାରେ ଲାଗିଛି।